ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କଳାହାଣ୍ଡିରେ ତାପମାତ୍ରା 45ଡିଗ୍ରୀ ଛୁଇଁଲାଣି। ତତଲା କଡ଼େଇରେ ଭାଜି ହେଉଛନ୍ତି ଭବାନୀପାଟଣା ଏବଂ ଧର୍ମଗଡ଼ ବାସିନ୍ଦା। ଏତିକିବେଳେ ପୁଣି ଦାଉ ସାଧୁଛି ଜଳ ଯନ୍ତ୍ରଣା ଏବଂ ଅଘୋଷିତ ବିଦ୍ୟୁତ କାଟ।
ଆକାଶରୁ ଖସୁଛି ନିଆଁ ଝୁଲ। ଦହଡହ ଖରା, ମଝିରେ ମଝିରେ ଆସି ଦେହରେ ବାଜୁଛି ତତଲା ପବନ। ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି କଳାହାଣ୍ଡିବାସୀ। ଭବାନୀପାଟଣା, ଧର୍ମଗଡ଼ରେ ଉପର ମୁହାଁ ପାରଦ 45ଡିଗ୍ରୀ ଛୁଇଁଲାଣି। ଦିନ 11ଟା ବେଳକୁ ଲାଗୁଛି ଯେମିତି ଖରା କର୍ଫ୍ୟୁ ଲଗେଇ ଦେଇଛି। ନିହାତି କାମ ଥିଲେ ମୁହଁରେ କପଡ଼ା, ଗାମୁଛା ବାନ୍ଧି ଯାତାୟାତ କରୁଛନ୍ତି ଲୋକେ। ଟୋପି ଚଷମା ନହେଲେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ଲହରୀ ସାଙ୍ଗକୁ ପିଇବା ପାଣି ସମସ୍ୟା ଭିତରେ ଲୋକେ ପେଶି ହେଇଗଲେଣି।
ଗତ କିଛି ଦିନ ହେବ ଟେମ୍ପରେଚର ବହୁତ ବଢ଼ିଯାଇଛି, ଯାହାଫଳରେ ଘରେ ରହି ହେଉନି କି ପଦାରେ ଆସି ହେଉନି। ଏ ଅବସ୍ଥା ଥିଲାବେଳେ ରେଗୁଲାରଲି ବିଦ୍ୟୁତ କାଟ ହେଉଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଏ ଗରମ ଆଉ ଯେଉଁ ଟେମ୍ପରେଚର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମାନେ ଗୋଟେ ଅର୍ଥରେ କହିବାକୁ ଗଲେ ଜୀବନ ପୁରା ଦୁର୍ବିସହ ହେଇଯାଉଛି ଗରମ।
କଳାହାଣ୍ଡିରେ ବିଗତ ଦିନରେ ଯେତିକି ଖରା ଥିଲା, ଯେତିକି ଆମେ ଫିଲ୍ କରୁଛୁ, ତାନୁ ଆମେ ଡବଲ ଫିଲ୍ କରୁଛୁ ଖରା। କାମ ଧାମରେ ବି ବାହାରି ନାଇଁ ହେବାର୍। ଆରୁ ଏବାଉଟ୍ 42, 43 ଏବେ ଆଜି ଡେଟ୍ରେ ଖରା ଅଛେ। ଆରୁ ବିନା ପ୍ରିକସନ୍ କିଛି ବାହାରବାଟା ବହୁତ ମୁସ୍କିଲ, ଆରୁ ସନଷ୍ଟ୍ରୋକ୍ ହେବାର ବି ଚାନ୍ସେସ୍ ବେଶୀ ଅଛେ। ଆମର ଲୋକମାନେ ବି ସଚେତନ ହେଇକରି ସେଇ ହିସାବରେ କାମ ଧାମ ବାହାରବାର କଥା, ନାଇଁ ହେଲେ ଆଗକେ ବହୁତ ଅସୁବିଧା ହେବାର ଚାନ୍ସ।
ଖରା, ପାଣି ସମସ୍ୟା ସହ ହାତ ମିଳାଇଛି ଅଘୋଷିତ ବିଦ୍ୟୁତ କାଟ। ଦିନ 12ଟାରୁ 5ଟା ଯାଏଁ ଜିଲ୍ଲାରେ ଅଧିକାଂଶ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ, କାଁ ଭାଁ ଲୋକ ଯାତାୟାତ କରୁଛନ୍ତି। ତେବେ ସବୁ ପ୍ରକାର ଜରୁରୀ ପରିସ୍ଥିତି ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଧର୍ମଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମ ସବ୍ ଡିଭିଜନର 6ଟି ବ୍ଲକ ରହିଛି ତଥା 2ଟି NAC ରହିଛି। ସେମାନେ ସବୁ କୁହାଇ ଜଳଛତ୍ର ସବୁ ବିଭିନ୍ନ ଜାଗାରେ ଖୋଲିବେ, ଖୋଲିଛନ୍ତି ମଧ୍ୟ। ଆଉ ପ୍ରାୟୋରିଟିରେ ଯେଉଁ ନଳକୂଅ ସବୁ ଅଛି ତାକୁ ମଧ୍ୟ ରିପେୟାର ମେଣ୍ଟେନାନ୍ସ ସେମାନେ କରୁଛନ୍ତି। ଆଉ ବିଡ଼ିଓମାନଙ୍କୁ ମଧ୍ୟ କୁହାହେଇଛି, ଯେଉଁଠି ଆବଶ୍ୟକ ପଡ଼ିବ ସେମାନେ ଟ୍ୟାଙ୍କରରେ ପାଣି ଯୋଗାଇବେ। NAC ଯେଉଁଟା ଆମର ଧର୍ମଗଡ଼ ହେଡ଼କ୍ୱାର୍ଟର ଅଛି, ତାକୁ ମଧ୍ୟ କୁହାହେଇଛି ସ୍ପେଶାଲି ସେମାନେ ଦେଖିବେ ଯେଉଁଟା ଆମର ଜଳକଷ୍ଟ ଏରିଆ ଅଛି, ତାକୁ ପ୍ରାୟୋରିଟିରେ ୱାଟର ସପ୍ଲାଏ କରୁଛନ୍ତି, କରିବେ ମଧ୍ୟ।
ଗଛ କଟା ଯୋଗୁଁ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟୁଥିବା କୁହାଯାଉଛି। ତେଣୁ ବେଳ ଥାଉ ଥାଉ ସଚେତନ ନହେଲେ କଳାହାଣ୍ଡି ଅବସ୍ଥା ବି ଟିଟଲାଗଡ଼ ପରି ହେବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।